ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା ଆଉ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି ଏମିତି ହେଇକି କାମ ଡେରି ହେଇଗଲା। ଆଉ କାମ ଡେରି ହେଇକି ତା ଭିତରେ ମୁଁ କହିଲି ନା, ଏବେ ଷ୍ଟାର୍ଟ କରିଦେବା। ତ ଗୁଲ୍ଡି ପଳେଇଛି ସ୍କୁଲ, ଏବେ ମୁଁ ଘରେ ଏକୁଟିଆ ଅଛି। ଆଉ ଘରୁ ଏ ଯେଉଁ ସରି ହାଟରୁ ଆସିଯାଇଛି ପରିବା, ଯେଉଁଟାକି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ପରିବା ସବୁ ଆସିଛି। ତା ସହିତ ହାଟରୁ ଗୋଟେ ମାନେ ଆଉ ଗୋଟେ ଜିନିଷ ଆସିଛି, ଯେଉଁଟାକି ମୋ ହଜବେଣ୍ଡଙ୍କର ଅଲ୍ ଟାଇମ୍ ଫେଭରେଟ୍ ଜିନିଷ। ବହୁତ ଦିନ ହେଲା ସେଇଟା ନଥିଲା ଆଉ ମିଳିଯାଇଛି। ଖୁସିରେ ଖୁସିରେ ସିଏ ପଳେଇ ଆଣିଛନ୍ତି ଭାରି ଗଲା ସେ ଜିନିଷଟାକୁ। ସେ ଜିନିଷଟା ବି ଆପଣମାନଙ୍କ ସହିତ ସେୟାର କରିବି। ପୁରା ଖୋଲିକି ସେୟାର କରିବିନି, ମାନେ ଜରି ଭିତରେ ଥିବ, ଆପଣମାନେ ଗେସ୍ କରିବେ ସେଇଟା ଆକ୍ଚୁଆଲି କ'ଣ ବୋଲି। ତ ଚାଲନ୍ତୁ ଦେଖିବା ହାଟରୁ କ'ଣ କ'ଣ ଆଣିଛି।
ତ ଫ୍ରେଣ୍ଡସ୍, ହାଟରୁ ସଉଦା ଆସି ସାରିଲା ପରେ ଦେଖିବାକୁ ବହୁତ ଭଲ ଲାଗେ, କାରଣ ସବୁ ପରିବା ଥାଏ ଆଉ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ। ତ ଆଜି ହାଟ ଥିଲା ଆମର। ତ ଆମର ଏଠି 2 ଦିନ ପଡ଼େ, ମଙ୍ଗଳବାର ଆଉ ଶନିବାର ହାଟ। ତ ସେ ତା ଭିତରେ ଆଣିଛନ୍ତି ଭାରି ଝୁଡ଼ୁଙ୍ଗ, ବିନ୍, ଫୁଲକୋବି, କାକୁଡ଼ି, ଟମାଟୋ, ପୋଇ ଆଉ କ'ଣ ସେଗୁଡ଼ାକ ତ ଆଳୁ, ପିଆଜ। ଆଉ ସେ ବ୍ୟାଗ୍ ଭିତରେ ମଧ୍ୟ କଞ୍ଚା ଲଙ୍କା ଅଛି। ଆଉ କଞ୍ଚା ଲଙ୍କା ଏଇଟା ସବୁ ମୁଁ କାଢ଼ି ଦେଇଛି ତା ପ୍ୟାକେଟ୍ରୁ। କଖାରୁ, ଅମୃତଭଣ୍ଡା ଆଉ ଏଇଟା ହେଉଛି ଆମର ମାଟି ଆଳୁ। ମାଟି ଆଳୁ ଟିକେ ଛୋଟ ଛୋଟ, ଆଗରୁ ବଡ଼ ବଡ଼ ଆଣନ୍ତି, ଏପାଳି ଟିକେ ଛୋଟ ଛୋଟ ଆଣିଛନ୍ତି ମାଟି ଆଳୁ। ଆଉ ଆର ଜରିଟାରେ ଅଛି ଆମର ସାରୁ ଏଗୁଡ଼ାକ। ଆଉ ସାରୁଟା ସିଝେଇଲେ ବି ସେ ଖାଆନ୍ତି ଏବଂ ସନ୍ତୁଳା ଫନ୍ତୁଳାରେ ମଧ୍ୟ ପକା ହୁଏ। ତ ଏମିତି। ଆଉ ତାପରେ ମିକ୍ସଚର୍ ବି ଆଣିଛନ୍ତି ଭାରି, କାରଣ ରେହାନ ସବୁ ଟାଇମ୍ରେ ଚିକେନରେ ବି ମିକ୍ସଚର୍ ଖାଇବ, ମଟନରେ ବି ମିକ୍ସଚର୍ ଖାଇବ। ମାନେ ସେ ତିନି ଟାଇମ୍ ଯାହା, ରୁଟିରେ ବି ସେ ମିକ୍ସଚର୍ ଖାଉଛି, ଯାହା ବି ହେଇଗଲେ ସେ ମିକ୍ସଚର୍ଟା ହିଁ ଖାଇବ। ତ ଏଇଟା କଥା ମୁଁ କହୁଥିଲି, ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଅଲ୍ ଟାଇମ୍ ଫେଭରେଟ୍ ଜିନିଷ, ଯେଉଁଟାକି ବହୁତ ଦିନ ହେଲା ଘରେ ନଥିଲା ଆଉ ସେ ଆଣିନଥିଲେ। ବର୍ଷା ଦିନେ ତ ପ୍ରାୟତଃ ଏଇଟା ମିଳେନି, ତାପରେ ସେ ଖାଇବାକୁ ଭଲ ପାଆନ୍ତିନି ବର୍ଷା ଦିନେ। ତ ଶୀତ ଦିନ ଆରମ୍ଭ ହେଇଗଲାଣି, ତ ଏଇ ଜିନିଷଟା ମିଳିଗଲା, ସେ ଖୁସିରେ ଖୁସିରେ ଧରିକି ପଳେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆକ୍ଚୁଆଲି ଆଗରୁ ସୁଟିଂ ହେଇଥିଲା, ମୁଁ ଦେଇପାରିନଥିଲି ଆପଣମାନଙ୍କ ସହିତ। ଏବେ ତ ତାଙ୍କର ଗୋଡ଼ ଫ୍ରାକ୍ଚର୍ ଅଛି, ତ ଏବେର ଭିଡ଼ିଓ ଏଇଟା ନୁହଁ, ତ ଭାବି ସେୟାର କରିନଥିଲି, ତ ଆଜି ସେୟାର କରିଦେଉଛି ଭିଡ଼ିଓଟା। ତ ଏଇଟା ସେ ନିଜେ ହିଁ ମାର୍କେଟିଂ କରିକି ଆଣିଥିଲେ। ତ ସେବେର ଭିଡ଼ିଓ ମୁଁ ସୁଟିଂ କରିଥିଲି, କିନ୍ତୁ ଅପଲୋଡ଼ କରିପାରିନଥିଲି। ତ ଫାଷ୍ଟ ତ ମୁଁ ବାହାର କରିଦେଲି, ଏଇଟା ତ ଆପଣମାନେ ଜାଣିଥିବେ, ଚିଙ୍ଗୁଡ଼ି ଶୁଖୁଆ। କିନ୍ତୁ ଏଇ ଶୁଖୁଆଟା କ'ଣ ଆପଣମାନେ କହିବେ। ତ ଶୁଖୁଆ ହେଉଛି ତାଙ୍କର ବହୁତ ଫେଭରାଇଟ୍, କାରଣ ସେ ଯେତେବେଳେ ପଖାଳ ଖାଆନ୍ତି ସକାଳେ, ତ ଏଇ ଶୁଖୁଆ ସେ ଖାଆନ୍ତି। ଆଉ ଚିଙ୍ଗୁଡ଼ିଟା ପୋଇ ଚିଙ୍ଗୁଡ଼ି କଲେ ସେ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ଚିଙ୍ଗୁଡ଼ି ଆଣିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏ ଯେଉଁ ଧଳା ଧଳା ଦେଖାଯାଉଛି, ଏଇ ଶୁଖୁଆଟା ତାଙ୍କୁ ବହୁତ ଫେଭରାଇଟ୍, ଆଉ ସେ ପଖାଳ ଭାତରେ ୟାକୁ ଖାଆନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ପଖାଳ ସହିତ ଶୁଖୁଆ ଖାଇବାକୁ ଭଲ ପାଆନ୍ତି କି ନାହିଁ ନିଶ୍ଚୟ ଜଣାଇବେ। ଆଉ ଯେହେତୁ ଓଡ଼ିଆ, ମନା ତ କରିବେନି, ନିଶ୍ଚୟ ଶୁଖୁଆ, ପଖାଳ ଏସବୁ ଜିନିଷ ପସନ୍ଦ ଆସୁଥିବ। ଆଉ ମୋତେ ବି ପସନ୍ଦ, କିନ୍ତୁ ମୁଁ ଖାଇପାରୁନି, ମୋ ଦେହ ଠିକ୍ ରହୁନି। କାରଣ ଖାଇଦେଲା ମାନେ ପଖାଳ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ମୋର ସବୁ ମାନେ ବାହାରି ପଡ଼ୁଛି, ପୁରା ତଣ୍ଟି ପୁରା ଇନଫେକ୍ସନ୍ ହେଇଯାଉଛି। ତ ମୋ ଦେହରେ ଆଉ ପଖାଳ ଯାଉନି। ଆଉ କିନ୍ତୁ ତାଙ୍କର ସେ ପଖାଳ ତାଙ୍କୁ ଦେଲାବେଳକୁ, ସେ ଯେତେବେଳେ କହିଥିବେ ଆଜି ମୁଁ ପଖାଳ ଖାଇବି, ଆଉ ପଖାଳରେ ପୁଣି ଆଉ ସେ ସେମିତି ଖାଇବେନି, ପୁରା ସଜା ସଜି ପୁରା ବଢ଼ିଆରେ ହେଇଥିବ। ଓଡ଼ିଆମାନଙ୍କର ପଖାଳ ଖିଆ ତ ଫେମସ୍, ତ ସେମିତି ସିଏ ତାଙ୍କର ସବୁ ପରଫେକ୍ଟ ହେଇଥିବ। ମାନେ ଆଳୁ ଯେହେତୁ ଏଠି ମୋର ଚୁଲି ନାହିଁ, ମୁଁ କ'ଣ କରେ, ମାଇକ୍ରୋୱେଭ୍ରେ ଆଳୁଟା ପୋଡ଼ିଦିଏ। ତ ସିଏ କହନ୍ତି ମାଇକ୍ରୋୱେଭ୍ରେ ପୋଡ଼ିଲେ ଯାହା ବି ହେଲେ ଟିକେ ଶୁକୁଟା ଶୁକୁଟା ଟାଇପ୍ର ହେଇଯାଏ, ସେଥିପାଇଁ କୁହେ ଆଳୁଟା ସିଝେଇବା ପାଇଁ, ବାଇଗଣଟା ପୋଡ଼ିବା ପାଇଁ, ଟମାଟୋଟା ତେଲରେ ଭାଜିବା ପାଇଁ, ଏମିତି ହେଇକି ସବୁ ଚକଟା ହେବ। ତାମାନେ ତିନିଟା ଜିନିଷ ଅଲଗା ଅଲଗା କରାହେବ। ବଡ଼ି ଭାଜିକି ସେଥିରେ ପୁଣି ପରେ ପକାହେବ। ମାନେ ତାଙ୍କ ପଖାଳ ଖିଆଟା ପୁରା ଏକଦମ ପୁରା ମସ୍ତ, ମାନେ ସଜେଇକି ଖାଇବେ, ତା ସହିତ ଶୁଖୁଆ ଟିକେ ଥିବ। ତ ଏମିତି ତ ସେଇ ସଜା ବଜା ଖାଇବାଟା, ମାନେ ବର୍ଷା ଦିନେ ଶୁଖୁଆଟା ମିଳେନି ଆଉ ତାଙ୍କୁ ବି ଭଲ ଲାଗେନି ମାନେ ବର୍ଷା ଦିନେ ଖାଇବା ପାଇଁ। ତ ସିଏ ତାଙ୍କର ମିଳିଗଲା, ଖୁସିରେ ଖୁସିରେ ଆଣିଥିଲେ ଭାରି। ତ ଏଇ ଶୁଖୁଆ ଆଉ ଚିଙ୍ଗୁଡ଼ିଟା କିଛି ନାହିଁ, ଚିଙ୍ଗୁଡ଼ିଟା କେବଳ ଆମର ପୋଇ ଚିଙ୍ଗୁଡ଼ି ହେବା ପାଇଁ ଆସେ। ତ ପୋଇ, ସେଥିପାଇଁ ପୋଇ ଶାଗ ବି ଧରିକି ପଳେଇ ଆସନ୍ତି, ଆଉ ପୋଇ ଚିଙ୍ଗୁଡ଼ି ଖାଇବେ ତ ୟାକୁ ଖାଇବେ, ତ ଏମିତି ହେଇକି ସେ ତାଙ୍କର ଧରିକି ପଳେଇ ଆସନ୍ତି। ତ ଇଏ ଥିଲା ଆଜିର ଆମର ହାଟ ସଉଦା, ଆଉ ଯାହା ଯାହା ପରିବା ଆସିଥିଲା ସେୟାର କରିଦେଲି। ଆପଣମାନେ ହାଟରେ କ'ଣ କ'ଣ ସବୁ ପରିବା ଆଣୁଛନ୍ତି, କ'ଣ ନାହିଁ, ଆଉ ଶୁଖୁଆ ଆପଣମାନଙ୍କୁ ପସନ୍ଦ କି ନାହିଁ ନିଶ୍ଚୟ ଜଣେଇବେ। ଆଉ ଜରି ଭିତରେ ଯେଉଁ ଶୁଖୁଆ ଥିଲା, ଆପଣମାନେ ଯଦି ଜାଣି ଚିହ୍ନି ପାରୁଛନ୍ତି ସେ କୁହନ୍ତୁ, ସେ ଶୁଖୁଆର ନାଁ ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣେଇବେ ଦେଖାଯାଉ କିଏ କିଏ ଜାଣିପାରୁଛନ୍ତି ସେ ଶୁଖୁଆର ନାଁଟା କ'ଣ ବୋଲି। ମୁଁ ତ କହୁନି, ଆପଣମାନେ ଯଦି ଚିହ୍ନିଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।